ଜୀବ ଓ ନିର୍ଜୀବ, ଉଦ୍ଭିଦ ଓ ପ୍ରାଣୀ, ଉଦ୍ଭିଦର ବିଭିନ୍ନ ଅଂଶ, ଉଦ୍ଭିଦର ଶ୍ରେଣୀ ବିଭାଗ, ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ପିଲାମାନେ, ଏ ପାଠ ହେଉଛି ବିଜ୍ଞାନର। ଆମେ ଜାଣିଛନ୍ତି, ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି। ତ ଏଇ ଭିଡ଼ିଓଟି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ। ଯେଉଁ ପିଲାମାନେ ଏ ବର୍ଷ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ଏଇ ଭିଡ଼ିଓଟିକୁ ନିହାତି ଦେଖିବା। ଆରମ୍ଭ କରିବା କ୍ୱେଶ୍ଚିନ୍ ଆନ୍ସର୍। ଓକେ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଗଛକୁ ଗୁଳ୍ମ ଗଛ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଛୋଟ। ଦେଖ, ଲତା କହିଲେ ତ ଆମେ ଜାଣିଛନ୍ତି, ଯାହାର ଦୁର୍ବଳ କାଣ୍ଡ ଥିବ। ଆଉ ବଡ଼ ଗଛ ସବୁ ମହୁଲ, ଶାଗୁଆନ, ନିମ୍ବ, ଏଗୁଡ଼ାକ ସବୁ ହେଉଛି ବଡ଼ ଗଛ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ବରଗଛ କେତେ ବର୍ଷ ବଞ୍ଚେ? ବରଗଛ ଅନେକ ବର୍ଷ ବଞ୍ଚେ, ଅନେକ ବର୍ଷ, ବହୁତ ବର୍ଷ ବଞ୍ଚେ। ତାପରେ ଦେଖିବା 3 ନମ୍ବର, ଶୁଆ କିଭଳି ଖାଏ? ଖୁଣ୍ଟି ଖୁଣ୍ଟି, ଖୁମ୍ପି ଖୁମ୍ପି, କାଟି କାଟି, ଚାଟି ଚାଟି। ଶୁଆ କାଟି କାଟି ଖାଏ। ଆମେ ଯଦି ଦେଖିବା ଖୁଣ୍ଟି ଖୁଣ୍ଟି କିଏ ଖାଏ? ଖୁଣ୍ଟି ଖୁଣ୍ଟି ପାରା ଖାଏ। ହେଲା। ଚାଟି ଚାଟି କିଏ ଖାଏ? ଚାଟି ଚାଟି କୁକୁର ଖାଏ। ଖୁମ୍ପି ଖୁମ୍ପି କିଏ ଖାଏ? ଖୁମ୍ପି ଖୁମ୍ପି କିଏ ଖାଏ? ମୋତେ କମେଣ୍ଟ ବକ୍ସରେ ଜଣେଇବ। କୁକୁର କିଭଳି ଖାଏ? ମୁଁ କହିସାରିଛି ଆଗରୁ। କୁକୁର ଚାକୁ ଚାକୁ କରି ଖାଏ, ଚାଟି ଚାଟି ବି ଖାଏ। ଚାକୁ ଚାକୁ ହେଉଛି ଠିକ୍ ଉତ୍ତର ଏଇଠି ହେବ। 5 ନମ୍ବର, ମାଛରଙ୍କା ମାଛକୁ ଧରି କ'ଣ କରି ପକାଏ? କାଟି ପକାଏ, ମାରି ପକାଏ, ଗିଳି ପକାଏ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଗିଳି ପକାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କାହାର ବଂଶ ବୃଦ୍ଧି ହୁଏ ନାହିଁ? ଗଙ୍ଗଶିଉଳି, ଅମରି, ଘୋଡ଼ା, କାଠ। କାଠର ହୁଏ ନାହିଁ, ଇଏ ହେବ ଠିକ୍ ଉତ୍ତର, କାରଣ କାଠ ହେଉଛି ନିର୍ଜୀବ, ଏ ତାର ବଂଶବୃଦ୍ଧି ହେବ ନାହିଁ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ସୂର୍ଯ୍ୟମୁଖୀ, ଚାକୁଣ୍ଡା, ସଜନା, କନିଅର। କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ରାଇଟ୍ ଆନ୍ସର୍ ହେବ ପିଲାମାନେ କନିଅର। କନିଅର ହେଉଛି ରାଇଟ୍ ଆନ୍ସର୍। ଦେଖ, ସଜନା ପତ୍ର ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ସଜନା ପତ୍ର ଗୁଡ଼ାକ ମୁଦି ହେଇଯିବ। ହେଲା। ତାପରେ ଚାକୁଣ୍ଡା ବି ସେମିତି ମୁଦି ହେଇଯିବ। ସୂର୍ଯ୍ୟମୁଖୀ ପ୍ରତିକ୍ରିୟା ପ୍ରକାଶ କରେ, ଯେତେବେଳେ ସୂର୍ଯ୍ୟ ଯେଉଁ ସାଇଡ଼ରୁ ଉଦୟ ହୁଅନ୍ତି, ମାନେ ପୂର୍ବ ସାଇଡ଼ରୁ ଉଦୟ ହୁଅନ୍ତି, ସେ ପୂର୍ବ ସାଇଡ଼ରେ ତାର ଫୁଲ ଗୁଡ଼ିକୁ ରହିବ। ତାପରେ ଦେଖିବା 8 ନମ୍ବର, ସୂର୍ଯ୍ୟାସ୍ତ ହେଲେ କେଉଁ ଗଛର ପତ୍ର ମୁଦି ହୋଇଯାଏ? ଗଙ୍ଗଶିଉଳି, ପଦ୍ମ, ଚାକୁଣ୍ଡା, ବର। ରାଇଟ୍ ଆନ୍ସର୍ ହେବ ଚାକୁଣ୍ଡା, ଆଗରୁ କହିସାରିଛି। 9 ନମ୍ବର, ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଅମ୍ଳଜାନ। ଦେଖ, ଏଇଠି କିଛି ଗୋଟେ ଡାଉଟ୍ ଅଛି। କ'ଣ ଡାଉଟ୍? ଉଦ୍ଭିଦ ଦିନରେ ଅମ୍ଳଜାନ ବି ଗ୍ରହଣ କରେ, ହେଲା। ଉଦ୍ଭିଦ ଦିନରେ ବି ଅମ୍ଳଜାନ ଗ୍ରହଣ କରେ ଆଉ ଅଙ୍ଗାରକାମ୍ଳ ବି ଗ୍ରହଣ କରେ। ଏଇଟା ମନେ ରଖିଥିବା। ଅମ୍ଳଜାନ ଗ୍ରହଣ କରେ ଆଉ କିଛି ବି ଛାଡ଼ିଦିଏ ବାହାରକୁ। ତାପରେ ଦେଖିବା 10 ନମ୍ବର, ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ କେଉଁ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରିଥାଏ? ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଦେଖ, ରାତିରେ ଉଦ୍ଭିଦ ଅମ୍ଳଜାନ କେବଳ ଗ୍ରହଣ କରେ, କିନ୍ତୁ ଦିନରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଦୁଇଟା ଯାକ ଗ୍ରହଣ କରେ। ଆଉ ମଣିଷମାନେ ଯେତେ ଅନ୍ୟ ଜୀବମାନେ ସବୁ ଅଛନ୍ତି, ସେମାନେ କେବଳ ଅମ୍ଳଜାନ ଗ୍ରହଣ କରନ୍ତି, ଦିନ କ'ଣ ରାତି କ'ଣ। କିନ୍ତୁ ଗଛ କ'ଣ କରେ? ଦିନରେ ଦୁଇଟା ଯାକ ଗ୍ରହଣ କରେ, ଅମ୍ଳଜାନ ବି ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ରହଣ କରେ, କିନ୍ତୁ ରାତିରେ କେବଳ ଅମ୍ଳଜାନ ଗ୍ରହଣ କରିବ। ଏ କଥାଟା ମନେ ରଖିବା। ତାପରେ ଦେଖିବା 11 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ନୁହେଁ? ଯେଉଁ କାଣ୍ଡ ଷ୍ଟ୍ରଙ୍ଗ ହୋଇକି ଉପରକୁ ଛିଡ଼ା ହୋଇପାରେ ନାହିଁ, ସେ କାଣ୍ଡଟି ଦୁର୍ବଳ। ତ କାକୁଡ଼ି ହେଉଛି ଦୁର୍ବଳ, ଇଏ ହେବ ନାହିଁ। ଜହ୍ନି ଦୁର୍ବଳ, ଲାଉ ଦୁର୍ବଳ, କିନ୍ତୁ ଆମ୍ବ ସବଳ। ତେଣୁ ଇଏ ହେବ ଠିକ୍ ଉତ୍ତର। ତାପରେ 12 ନମ୍ବର, ନିମ୍ନଲିଖିତ କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହେଁ? ସବଳ କାଣ୍ଡର ଉଦ୍ଭିଦ ନୁହେଁ। ଦେଖିବା, ପିଜୁଳି, ପିଜୁଳି ହେଉଛି ସବଳ କାଣ୍ଡ, ଶାଳ ସବଳ କାଣ୍ଡ, ଲଙ୍କାଆମ୍ବ ସବଳ କାଣ୍ଡ, କଖାରୁ ଦୁର୍ବଳ। ତେଣୁକରି ଇଏ ହେବ ଠିକ୍ ଉତ୍ତର। 13 ନମ୍ବର, ଶାଖା ପ୍ରଶାଖା ନଥିବା ଗଛ କିଏ? ଶାଖା ପ୍ରଶାଖା ନଥିବା ଗଛ କିଏ? ଆମ୍ବର ଶାଖା ଥାଏ, ଆମ୍ବର ଶାଖା ଥାଏ, ଇଏ ହେବ ନାହିଁ। ନିମ୍ବର ଶାଖା ଥାଏ, ଇଏ ହେବ ନାହିଁ। ଲେମ୍ବୁର ଶାଖା ଥାଏ, ଇଏ ହେବ ନାହିଁ। କିନ୍ତୁ ଖଜୁରୀର ନଥାଏ। କୋଶ୍ଚିନ୍ ଅନୁସାରେ ଖଜୁରୀ ହେଉଛି ଠିକ୍ ଉତ୍ତର। 14 ନମ୍ବର, କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? କନିଅର, ମନ୍ଦାର, ଟଗର, ଗୋଲାପ। ଆମେ ଜାଣିଛନ୍ତି ଗୋଲାପ ବିଭିନ୍ନ ରଙ୍ଗର ଥାଏ, ଇଏ ହେବାର ପ୍ରଶ୍ନ ନାହିଁ। ମନ୍ଦାର ବି ଅଛି ବିଭିନ୍ନ ରଙ୍ଗର, କନିଅର ବି ଅଛି, କିନ୍ତୁ ଟଗର କହିଲେ ଧଳା ରଙ୍ଗ ହିଁ ବୁଝାଇବ। କେବଳ ଇଏ ହେଉଛି ଗୋଟିଏ ରଙ୍ଗର। ତାପରେ 15 ନମ୍ବର, କେଉଁଟି ଲତା ନୁହେଁ? ପାନଲତା, ଇଏ ହେବ ନାହିଁ। ପୋଟଳ ଲତା, ଇଏ ହେବ ନାହିଁ। ଶିମ୍ବ ଲତା, ଇଏ ହେବ ନାହିଁ। କିନ୍ତୁ ପୋଦିନା ଲତା ନୁହେଁ। 16 ନମ୍ବର, କେଉଁ ଉଦ୍ଭିଦର ଗୁଚ୍ଛମୂଳ ନାହିଁ? ଗୁଚ୍ଛମୂଳ ନାହିଁ। ଗହମ ଗୁଚ୍ଛମୂଳ, ଇଏ ହେବ ନାହିଁ। ଆଖୁ ଗୁଚ୍ଛମୂଳ, ଇଏ ହେବ ନାହିଁ। ଧାନ ଗୁଚ୍ଛମୂଳ, ଇଏ ହେବ ନାହିଁ। ଚାକୁଣ୍ଡା ଗୁଚ୍ଛମୂଳ ନୁହେଁ। ଇଏ ହେଉଛି ଠିକ୍ ଉତ୍ତର। ତାପରେ 17 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ? ମାନେ ସବୁ ଖାଉଥିବ, ମାଂସ ଖାଉଥିବ, ଇଆଡ଼େ ତୃଣ ଗଛ ଲତା ସବୁ ଖାଉଥିବ, ସେ ହେଉଛି କିଏ? ସିଂହ ତ ମାଂସ ଖାଏ, ଇଏ ତାର ଆଉ ବିକଳ୍ପ ନାହିଁ, ଇଏ ହେବାର ପ୍ରଶ୍ନ ନାହିଁ। କୁମ୍ଭୀର, କୁମ୍ଭୀର ବି ମାଂସ ଖାଏ, ଇଏ ବି ହେବ ନାହିଁ। ମଣିଷ, ମଣିଷ ନୁହଁ ତ ଇଏ ହାତୀ, ହାତୀ କେବଳ ପତ୍ର ଖାଏ, କେବଳ ପତ୍ର ଖାଏ, ଇଏ ହେବ ନାହିଁ। କିନ୍ତୁ ମଣିଷ ସବୁ ଖାଏ, ମାଂସ ଖାଏ, ତାପରେ ଡାଳପତ୍ର ଖାଏ। ତେଣୁକରି ମଣିଷ ହେବ ଠିକ୍ ଉତ୍ତର। ତାପରେ 18 ନମ୍ବର, ପାରା କିପରି ଖାଏ? ପାରା କାଟି କାଟି ଖାଏ ନାହିଁ, ଖୁମ୍ପି ଖୁମ୍ପି ଖାଏ ନାହିଁ, ଖୁଣ୍ଟି ଖୁଣ୍ଟି ଖାଏ। ତାପରେ 19 ନମ୍ବର, ଚିଲ କିପରି ଖାଏ? କାଟି କାଟି ଖାଏ ନାହିଁ, ଖୁଣ୍ଟି ଖୁଣ୍ଟି ଖାଏ ନାହିଁ, ଝୁମ୍ପି ଖୁମ୍ପି ଖୁମ୍ପି ଖାଏ, ନାହିଁ, ଫାଡ଼ି କରି ଖାଏ। ଇଏ ହେବ ଠିକ୍ ଉତ୍ତର। ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ଗିଳି ପକାଏ? ରାଇଟ୍ ଆନ୍ସର୍ ହେଉଛି ମାଛରଙ୍କା। ବିଲେଇ, ବିଲେଇ ଚାଟି ଚାଟି ଖାଏ। ହଁ, ବିଲେଇ ଚାଟି ଚାଟି ଖାଏ। ଇଏ ଚାଟି ଚାଟି ଖାଏ। ମୁଁ ଫାଷ୍ଟ ସେଟା ଚାଟି ଚାଟି ଖାଏ କୁକୁର ବୋଲି କହିଦେଲି, ସେଇଟା ଚାକୁ ଚାକୁ କରି ଖାଏ ହେବ। ତାପରେ 21, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଳି ପକାଏ ଓ ପରେ ସେଇ ଖାଦ୍ୟକୁ ପାଟିକୁ ଆଣି ପାକୁଳି କରି ଖାଏ? ବାଘ ନୁହଁ, ବାଘ ତ ଖାଇ ପକାଏ ଆଉ ତାର ସେକେଣ୍ଡ ନାହିଁ। ସିଂହ ବି ସେଇଭଳି, କୁକୁର ଚାକୁ ଚାକୁ କରି ଖାଏ। ଷଣ୍ଢ କିନ୍ତୁ ଆଗ ଗିଳି ପକାଇବ, ତାପରେ ପାକୁଳି କରିକି ଖାଇବ କିଛି ସମୟ ଗଲା ପରେ। ଇଏ ହେବ ଠିକ୍ ଉତ୍ତର। 22 ନମ୍ବର, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ମାଂସାଶୀ ପ୍ରାଣୀ ନୁହେଁ? ମାଂସାଶୀ ପ୍ରାଣୀ ନୁହେଁ। ବାଘ ମାଂସାଶୀ, ଇଏ ହେବ ନାହିଁ। ସିଂହ ମାଂସାଶୀ, ଇଏ ହେବ ନାହିଁ। ବିଲୁଆ ମାଂସାଶୀ, ଜେବ୍ରା କିନ୍ତୁ ମାଂସାଶୀ ପ୍ରାଣୀ ନୁହେଁ। ଇଏ ହେବ ଠିକ୍ ଉତ୍ତର। ତାପରେ 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ତୃଣଭୋଜୀ ପ୍ରାଣୀ ନୁହେଁ? ଗାଈ ତୃଣଭୋଜୀ, ଇଏ ହେବ ନାହିଁ। ଛେଳି ତୃଣଭୋଜୀ, ଇଏ ହେବ ନାହିଁ। ମେଣ୍ଢା ତୃଣଭୋଜୀ, ଇଏ ହେବ ନାହିଁ। ଗଧିଆ କିନ୍ତୁ ତୃଣଭୋଜୀ ନୁହେଁ। 24 ନମ୍ବର, ସଜୀବମାନେ ବଞ୍ଚିବା ପାଇଁ କ'ଣ ନିହାତି ଦରକାର କରନ୍ତି? ସଜୀବମାନେ ବଞ୍ଚିବା ପାଇଁ ନିହାତି ସେମାନଙ୍କୁ ଖାଦ୍ୟ ଦରକାର। ଖାଦ୍ୟ ବିନା ସେମାନେ ବଞ୍ଚିପାରିବେ ନାହିଁ। ତାପରେ ଯଦି ଦେଖିବା ବସ୍ତ୍ର, ବସ୍ତ୍ର ପିନ୍ଧନ୍ତି କିନ୍ତୁ ନ ମାନେ ବଞ୍ଚିବା ପାଇଁ ନିହାତି ଯଦି କହିବା ଖାଦ୍ୟ ହିଁ ଦରକାର। ତାପରେ 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଜୀବ? କାଠ ନିର୍ଜୀବ, ଗୋଡ଼ି ନିର୍ଜୀବ, ପଥର ନିର୍ଜୀବ, ଗଛ କିନ୍ତୁ ସଜୀବ। ତାପରେ 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? କଖାରୁ, ଅପରାଜିତା, କାକୁଡ଼ି, ଲାଜକୁଳି। ଲାଜକୁଳି ହେଉଛି ସମ୍ବେଦନଶୀଳ ଲତା, ତାକୁ ଛୁଇଁ ଦେଲେ ସେ ଲାଜେଇଯିବ। କାକୁଡ଼ି ହେବାର ନାହିଁ, ଅପରାଜିତା ନାହିଁ, କଖାରୁ ନାହିଁ। ତାପରେ 27 ନମ୍ବର, ମେଣ୍ଢା ଗୋଟିଏ କେଉଁ ପ୍ରକାର ପ୍ରାଣୀ? ମେଣ୍ଢା ମାଂସାଶୀ ନୁହଁ, ସର୍ବାହାରୀ ନୁହଁ। ସର୍ବାହାରୀ କାହାକୁ କହିବା ଆମେ? ଯିଏ ମାଂସ ଖାଉଥିବ ଆଉ ଡାଳପତ୍ର ଖାଉଥିବ ତାକୁ ସର୍ବାହାରୀ କହିବା। ମେଣ୍ଢା ତ ସେଭଳି ନୁହଁ, କୌଣସିଠି ନୁହେଁ, ସେମିତି ହେବ ନାହିଁ। ତୃଣଭୋଜୀ, ତୃଣଭୋଜୀ ଠିକ୍ ଉତ୍ତର। ତାପରେ 28 ନମ୍ବର, ସଜୀବମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ସଜୀବମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ଅମ୍ଳଜାନ ଗ୍ରହଣ କରନ୍ତି ସଜୀବମାନେ। କିନ୍ତୁ ଗଛ ଦିନରେ ଦିନରେ ଅଙ୍ଗାରକାମ୍ଳ ଗ୍ରହଣ ବି କରେ। ଗଛ ସଜୀବ ହେଲେ ବି ସେ ଅଙ୍ଗାରକାମ୍ଳ ଗ୍ରହଣ କରେ, ଅମ୍ଳଜାନ ବି ଗ୍ରହଣ କରେ, ଦୁଇଟା ଯାକ ଗ୍ରହଣ କରେ। କିନ୍ତୁ ଯାହା ବି ହେଉ, ଏଟା ସଜୀବ କଥା ଆସିଛି ବୋଲେ ଅମ୍ଳଜାନ ଗ୍ରହଣ କରେ। ତାପରେ 19 ନମ୍ବର, ଉଦ୍ଭିଦ ଦିନରେ କ'ଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ? ଖାଦ୍ୟ ତିଆରି, ଶ୍ୱାସକ୍ରିୟା, ଜୀବନ ଧାରଣ, ଶରୀର ବୃଦ୍ଧି। ଖାଦ୍ୟ ଗ୍ରହଣ କରେ, ସରି, କ'ଣ ଅଙ୍ଗାରକାମ୍ଳ ଗ୍ରହଣ କରେ କ'ଣ ପାଇଁ? ଖାଦ୍ୟ ତିଆରି ପାଇଁ। ଖାଦ୍ୟ ତିଆରି କରିବା ପାଇଁ ଗଛକୁ ଅଙ୍ଗାରକାମ୍ଳ ଦରକାର, ତେଣୁକରି ସେ ଗ୍ରହଣ କରେ। ଉଦ୍ଭିଦ ଦିନରେ ଛାଡ଼ୁଥିବା ଅମ୍ଳଜାନକୁ ସେ କ'ଣ କରେ? ଉଦ୍ଭିଦ ଦିନରେ ଛାଡ଼ୁଥିବା ଅମ୍ଳଜାନକୁ ସେ କ'ଣ କରେ?
ନିଜେ କିଛି ଗ୍ରହଣ କରେ ଓ ଅବଶିଷ୍ଟ ବାୟୁମଣ୍ଡଳକୁ ତ୍ୟାଗ କରେ। ଇଏ ହେବ ଠିକ୍ ଉତ୍ତର। 31 ନମ୍ବର, ବଂଶବୃଦ୍ଧି କରିବା କାହାର କାମ? ସଜୀବ, ନିର୍ଜୀବ, ସଜୀବ ନିର୍ଜୀବ, କୌଣସିଟି ନୁହେଁ। ସଜୀବ। 32 ନମ୍ବର, ଗଛର କେଉଁଟି ମାଟି ତଳେ ଥାଏ? କାଣ୍ଡ, କାଣ୍ଡ, ପତ୍ର, ମୂଳ, ଫୁଲ। ମୂଳ ମାଟି ତଳେ ଥାଏ। 33 ନମ୍ବର, ନିମ୍ନୋକ୍ତ କେଉଁ ଗଛର ପ୍ରଧାନ ମୂଳ ଅଛି? ବେଲ, ଗୁଆ, ତାଳ, ଖଜୁରୀ। ବେଲର ଅଛି। ତାଳର ହେଉଛି ଗୁଚ୍ଛମୂଳ, ଗୁଆର ଗୁଚ୍ଛ, ଖଜୁରୀ ବି ଗୁଚ୍ଛ। 34 ନମ୍ବର, କେଉଁ ଗଛର ଗୁଚ୍ଛମୂଳ ଅଛି? ତେନ୍ତୁଳିର ନାହିଁ, ଆମ୍ବର ନାହିଁ, ବେଲର ନାହିଁ, ଗହମର ଅଛି। 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଗୁଳ୍ମ? ବାଉଁଶ, ପୋକଶୁଙ୍ଗା, ଆତ, ଆମ୍ବ। ଆମ୍ବ ନୁହଁ, ଆମ୍ବ ଗୋଟିଏ ବଡ଼ ଗଛ। ଆତ ନୁହଁ, ପୋକଶୁଙ୍ଗା ଗଛ ନୁହଁ, ବାଉଁଶ ଗଛ। ବାଉଁଶ ଗଛ ହେବ। 36 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଶାଖା ବାହାରେ ନାହିଁ? ଶାଳର ବାହାରେ, ଇଏ ହେବାର ନାହିଁ। ଆମ୍ବର ଅଛି, ଅଶ୍ୱତ୍ଥର ଅଛି, କିନ୍ତୁ ତାଳର ନାହିଁ। ତାଳ ହେଉଛି ଠିକ୍ ଉତ୍ତର। 37 ନମ୍ବର, ଟଗର ଫୁଲର ରଙ୍ଗ କିପରି? ଟଗର ଫୁଲର ରଙ୍ଗ ଧଳା, ଲାଲ ନାହିଁ, ନେଳି ନାହିଁ, ଗୋଲାପୀ ନାହିଁ। 38 ନମ୍ବର, ନଡ଼ିଆ ଫଳରେ କେତୋଟି ମଞ୍ଜି ଥାଏ? ନଡ଼ିଆ ଫଳରେ ଗୋଟିଏ ମଞ୍ଜି ଥାଏ। ତାପରେ 39 ନମ୍ବର, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାରକାମ୍ଳ। କେବଳ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ, କିନ୍ତୁ ଅମ୍ଳଜାନ ବି ସେ ଗ୍ରହଣ କରେ। କିନ୍ତୁ ରାତିରେ ଅଙ୍ଗାରକାମ୍ଳ ସେ ଗ୍ରହଣ କରିବ ଆଉ ନାହିଁ। ଦିନରେ କେବଳ ଅଙ୍ଗାରକାମ୍ଳ ଗ୍ରହଣ କରିବ। 40 ନମ୍ବର, ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ମୂଳ, କାଣ୍ଡ, ପତ୍ର, ଫୁଲ। ପତ୍ର। 41 ନମ୍ବର, ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ସକାଳେ, ଦିନରେ, ରାତିରେ, ସବୁବେଳେ। ସବୁବେଳେ। 42 ନମ୍ବର, ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? ଦିନରେ। ଆଗରୁ କହିସାରିଛି, ଦିନରେ ସେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟା ଯାକ ଗ୍ରହଣ କରେ। 43 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ଆମ୍ବର ଅଛି, ପିଜୁଳିର ଅଛି, ବେଲର ଅଛି, କିନ୍ତୁ ତାଳର ନାହିଁ। ଇଏ ହେବ ଠିକ୍ ଉତ୍ତର। 44 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳ ଗୁଚ୍ଛମୂଳ? ଚାକୁଣ୍ଡାର ପ୍ରଧାନ ମୂଳ, ତେନ୍ତୁଳିର ପ୍ରଧାନ ମୂଳ, ଶାଳର ପ୍ରଧାନ ମୂଳ, ନଡ଼ିଆର ଗୁଚ୍ଛମୂଳ। ଇଏ ହେବ ଠିକ୍ ଉତ୍ତର। 45 ନମ୍ବର, ନିମ୍ନଲିଖିତ କେଉଁ ଫୁଲର ରଙ୍ଗ ନୀଳ? ଜହ୍ନିର ହଳଦିଆ, ଜହ୍ନିର ହଳଦିଆ, ବଉଳ ଫୁଲର ଧଳା, ଅପରାଜିତାର ନୀଳ। ଇଏ ହେବ ଠିକ୍ ଉତ୍ତର। 46 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦକୁ ଗୁଳ୍ମ କୁହାଯିବ?
ବାଉଁଶ। ଘାସ ନାହିଁ, ଲାଉ ନାହିଁ, ଆମ୍ବ ନାହିଁ। ଆମ୍ବ ହେଉଛି ପ୍ରଧାନ ମୂଳ, ହେଲା ପ୍ରଧାନ ମୂଳ। ଇଏ ହେଉଛି ବଡ଼ ଗଛ ହେବ, ବଡ଼ ଗଛ ହେବ। ଲାଉ ଦୁର୍ବଳ କାଣ୍ଡ, ଇଏ ଦୁର୍ବଳ କାଣ୍ଡ ଥିବା ଗଛ ବା ଲତା ଜାତୀୟ ଇଏ। ଘାସ ଗୁଚ୍ଛମୂଳ, ଗୁଚ୍ଛମୂଳ, କିନ୍ତୁ ବାଉଁଶ ହେଉଛି ଗୁଳ୍ମ। ନେକ୍ସଟ 47 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହେଁ? ଖାଦ୍ୟ ସଂଗ୍ରହ କରିବା ପତ୍ରର କାମ ନୁହଁ। ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପତ୍ରର କାମ। ଖାଦ୍ୟ ପ୍ରସ୍ତୁତ କରିବା ପତ୍ରର କାମ। ଶ୍ୱାସକ୍ରିୟା କରିବା ପତ୍ରର କାମ। କିନ୍ତୁ ଖାଦ୍ୟ ସଂଗ୍ରହ କରିବା କାହାର କାମ? ମୂଳର ବା ଚେର। 48 ନମ୍ବର, ଏକ ବର୍ଷରୁ କମ୍ ବଞ୍ଚୁଥିବା ଉଦ୍ଭିଦ କେଉଁଟି? ଆମ୍ବ, ବିଲାତି ବାଇଗଣ, ଆତ, ପିଜୁଳି। ପିଜୁଳି ପାଖାପାଖି 25 ବର୍ଷ ବଞ୍ଚେ। ଆମ୍ବ 150 ବର୍ଷ। ଆତ ବଞ୍ଚୁଛି 15 ବର୍ଷ, କିନ୍ତୁ ବିଲାତି ବାଇଗଣ 1 ବର୍ଷ। ବିଲାତି ବାଇଗଣ 1 ବର୍ଷ ବା 1 ବର୍ଷରୁ କମ୍। ତେଣୁକରି ଇଏ ହେବ ଠିକ୍ ଉତ୍ତର। 49 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳ ଗୁଚ୍ଛମୂଳ? ଚାକୁଣ୍ଡାର ପ୍ରଧାନ ମୂଳ, ଇଏ ହେବାର ପ୍ରଶ୍ନ ନାହିଁ। ଶାଳରେ ବି ପ୍ରଧାନ, ତେନ୍ତୁଳି ବି ପ୍ରଧାନ, କିନ୍ତୁ ନଡ଼ିଆ ଗୁଚ୍ଛମୂଳ। 50 ନମ୍ବର, ମେଣ୍ଢା ଗୋଟିଏ କେଉଁ ପ୍ରକାର ପ୍ରାଣୀ? ମେଣ୍ଢା ଗୋଟିଏ ତୃଣଭୋଜୀ ପ୍ରାଣୀ। ମାଂସାଶୀ କହିଲେ କିଏ ହେବ? ସିଂହ, ବାଘ, ବିଲୁଆ, ଗଧିଆ ସବୁ ହେବେ। ସର୍ବଭୋଜୀ କିଏ? ମଣିଷ, କୁକୁର। ତାପରେ ଦେଖିବା 51, ମାଂସ ଖାଉଥିବା ପକ୍ଷୀ କିଏ? ଶାଗୁଣା। ବତକ କ'ଣ ଖାଏ? ବତକ ବିଭିନ୍ନ ପ୍ରକାର ତୃଣ ଖାଏ, ଘାସ। ଓଟ ପକ୍ଷୀ, ଓଟ ପକ୍ଷୀ ବି ଘାସ ହଉ କିମ୍ବା ମଞ୍ଜି କୌଣସି ଗୁଡ଼ିଏ ଖାଆନ୍ତି। ପାରା ଶସ୍ୟ ଖାଏ। ତେଣୁକରି ଶାଗୁଣା ଠିକ୍ ଉତ୍ତର ହେବ। ହାତୀର ଖାଦ୍ୟ କ'ଣ? ହାତୀର ଖାଦ୍ୟ ହେଉଛି ଡାଳପତ୍ର। କୁଣ୍ଡା ହେଉଛି କାହାର? ବଳଦ, ଗାଈ। ମାଂସ କାହାର? ବାଘ, ବିଲୁଆ, ସିଂହ। ଚୋକଡ଼ କିଏ ଖାଏ? ଚୋକଡ଼ ଖାଏ ଗାଈ, ବଳଦ। ତାପରେ ଦେଖିବା 53 ନମ୍ବର, ଏମାନଙ୍କ ମଧ୍ୟରୁ ଫଳର ଆକାର ଦୃଷ୍ଟିରୁ କେଉଁଟି ଅଲଗା? ରାଇଟ୍ ଆନ୍ସର୍ ହେବ ଆତ। କାହିଁକି? ଇଏ ହେଉଛି ଗୋଲ, ଦେଖିବାକୁ ଟିକେ ଗୋଲ, କିନ୍ତୁ ଅମୃତଭଣ୍ଡା ଲମ୍ବା, ପାଣି କଖାରୁ ଲମ୍ବା, ପଣସ ଲମ୍ବା। ତେଣୁକରି ଇଏ ହେବ ଠିକ୍ ଉତ୍ତର।
54 ନମ୍ବର, ଏମାନଙ୍କ ମଧ୍ୟରୁ ଶାଖା ପ୍ରଶାଖା ଥିବା ଗଛ କେଉଁଟି? ନଡ଼ିଆ ଶାଖା ନଥାଏ, ଗୁଆର ଶାଖା ନଥାଏ, ତାଳର ଶାଖା ନଥାଏ, ଅଁଳାର ଥାଏ। ଅଁଳା ହେବ ଠିକ୍ ଉତ୍ତର। 55 ନମ୍ବର, ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ ତାହାକୁ କ'ଣ କୁହାଯାଏ? ଗଛର ମୂଳରୁ ଦେଖ, ଇଏ ଗୋଟେ ହେଉଛି ଗଛ ହେଲା, ଏମିତି ଉପରକୁ ଅଛି। ଦେଖ, ଏଇଗୁଡ଼ାକ ହେଉଛି କ'ଣ? ସରୁ ସରୁ ଏଗୁଡ଼ାକ ହେଉଛି ଶାଖା ଚେର। କ'ଣ? ଶାଖା ଚେର। ଏଇ ମୋଟାଟି ହେଇକି ଯେଉଁଟା ଅଛି ସେ ହେଉଛି କ'ଣ? ପ୍ରଧାନ ମୂଳ। ପ୍ରଧାନ ମୂଳ। ଏଇଟା କ'ଣ? କାଣ୍ଡ। ମନେ ରହିବ। ନେକ୍ସଟ 56 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଗଛଟି ଏକାଳିଆ ଲାଗୁନାହିଁ? କଦଳୀ ଗଛ, କଲରା ଗଛ, ଆଖୁ ଗଛ, ଲଙ୍କା ଗଛ। ଏଇ ପ୍ରଶ୍ନର ମୁଁ ଏ ପ୍ରଶ୍ନକୁ ବୁଝିପାରିଲି ନାହିଁ। କିଏ ଯଦି ବୁଝିପାରିଲା ତାର କମେଣ୍ଟ ବକ୍ସରେ ଉତ୍ତରଟାକୁ ମୋତେ ଜଣାଇବ। 57 ନମ୍ବର, 2-3 ବର୍ଷ ବଞ୍ଚୁଥିବା ଗଛଟି କିଏ? ନିମ, କନିଅର, ବେଲ, ତୁଳସୀ। ରାଇଟ୍ ଆନ୍ସର୍ ହେବ ତୁଳସୀ। 58 ନମ୍ବର, ବର୍ଷ ସାରା ଆମ୍ବ ଫଳେ ନାହିଁ କାରଣ? ବର୍ଷ ସାରା ଖରା ହୁଏ ନାହିଁ, ଏଇଟା କଥା ଭୁଲ। ବର୍ଷାରେ ଥରେ ଆମ୍ବ ଫଳେ, ଇଏ ଭୁଲ। ଆମ୍ବ ଗଛ ପାଇଁ ଅଧିକ ବର୍ଷା ଦରକାର ନାହିଁ। ଏହା ଏକ ଋତୁକାଳୀନ ଫଳ, ଏ ଠିକ୍। 59, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ? ମଣିଷ। କୁମ୍ଭୀର ମାଂସ ଖାଏ କେବଳ। ଇଏ ମାଂସ ଖାଏ, କୁମ୍ଭୀର ମାଂସ ଖାଏ, ହାତୀ ଡାଳ ଖାଏ, ସିଂହ ମାଂସ ଖାଏ କେବଳ, କିନ୍ତୁ ମଣିଷ ସବୁ ଖାଏ। ତେଣୁକରି ଇଏ ହେଲା ସର୍ବଭୁକ୍। 60 ନମ୍ବର, ସଜୀବମାନେ ବଞ୍ଚିବା ପାଇଁ କ'ଣ ନିହାତି ଦରକାର କରନ୍ତି? ଖାଦ୍ୟ ନିହାତି ଦରକାର କରନ୍ତି।